ହାଇ ସାଙ୍ଗମାନେ, ଆଜି ଦେଖନ୍ତୁ କମ୍ପୋଷ୍ଟ ସାର ଆମେ କେମିତି ବନେଇବା ପତ୍ରରେ। ଏଇ ଦେଖନ୍ତୁ, ଏଇ କମ୍ପୋଷ୍ଟ ସାର ମୁଁ ବନେଇଛି। ଏଇ ଦେଖନ୍ତୁ, ମୁଁ ୟାକୁ ପତ୍ର, ଅଳିଆ, କଦଳୀ ଚୋପା, ପରିବା ଚୋପା, ଯାହା ଘରରେ ଚୋପା ଅଦରକାରୀ ଜିନିଷ ବାହାରିଲା ଘରୁ, ତାପରେ ସେଇ ତାକୁ ମୁଁ ଗୋଟେ ପ୍ୟାକେଟରେ ପୂରେଇକି ତାକୁ ରଖିକି ପତ୍ର ମିଶେଇକି ମୁଁ ବନେଇଛି ଏଇ କମ୍ପୋଷ୍ଟ ଖତ। ଏ କମ୍ପୋଷ୍ଟ ଖତ ଆଜି ଆମେ କମ୍ପୋଷ୍ଟ ଖତ କେମିତି ବନେଇକି ଦେଖେଇବା ସାଙ୍ଗମାନେ। କମ୍ପୋଷ୍ଟ ଖତ ମୁଁ ଆଜି କେମିତି ବନେଇବି, ତମେମାନେ ବି ଏମିତି ବନେଇକି ତମ ଫୁଲ ଗଛମାନଙ୍କରେ ଦିଅନ୍ତୁ। ଏବେ ଦେଖନ୍ତୁ, ଏଇଟା ହେଉଛି ଜରି ପ୍ୟାକେଟ୍, ଏଇଟାରେ ଚାଉଳ ପ୍ୟାକେଟ୍, ଏଠି ଚାଉଳ ଅଣା ହେଇଥିଲା। ଏଇ ପ୍ୟାକେଟ୍ରେ ଆମେ କ'ଣ କରିବା? ଏଇ ଦେଖନ୍ତୁ, ଏଇଟା ମୋର ପତ୍ର। ଏଇ ପତ୍ରକୁ ଏଇ ପ୍ୟାକେଟ୍ରେ ପୂରେଇବା। ଏଇ ଏମିତି ଆମେ ପ୍ୟାକେଟ୍ରେ ପୂରେଇବା। ଏଇ ପ୍ୟାକେଟ୍ରେ ହେଲା କେତେ, ଅଧ ପ୍ୟାକେଟ୍ ହେଲା। ଆମେ ୟା ଦିହରେ କ'ଣ ଦେବା? ଆମେ କ'ଣ ଦେବା? ଏଇଟା ହେଲା ପଟାସ ସାର। ପଟାସ ସାରର ପେଷ୍ଟଟା। ପଟାସ ସାରକୁ ପାଣି ଦେଇକି ଆମେ ପେଷ୍ଟ ବନେଇ ଦେଇଛୁ। ତାପରେ ସେଇ ପଟାସ ସାରର ପେଷ୍ଟ ଏମିତି ସେ ପତ୍ରରେ ଆମେ 3 ଚାମଚ ଦେବା। ତାପରେ 3 ଚାମଚ ଦେଲେ, ତାପରେ ତା ଦିହରେ ଆମେ କ'ଣ କରିବା? ଆହୁରି ପତ୍ର ଦେବା। ଆହୁରି ଏଇ ଜରି ପ୍ୟାକେଟ୍ରେ ଆହୁରି ପତ୍ର ଦେବା, ଏଇ ଅଳିଆ ପତ୍ର। ଏଇ ଦେଖନ୍ତୁ, ଆମେ ଏଇ ଦେବା। ଏଇ ଦେଲେ ଇଏ ହେଇଗଲା, ପୁଣି ଅଧା ପ୍ୟାକେଟ୍ ହେଇଗଲା। ତାପରେ ପୁଣି ଆମେ କ'ଣ କରିବା? ସେଇ ପଟାସ ସାରର ପେଷ୍ଟ ଆଉ 3 ଚାମଚ ଦେବା। ଆମେ ସେଇ ଜରି ପତ୍ର ଦେହରେ ଦେବା। ଏଇ ଆମେ ତ ଦେଇଦେଲେ କେତେ, 2 ଥର ଦେଇଦେଲେ। ତାପରେ ଆମେ ସବୁ ପତ୍ରକୁ ଏଇଠି ଜମା କରିଦେବା। ଏଇ ଆମର ଫୁଲ୍ ପ୍ୟାକେଟ୍ ବସ୍ତେ ହେଇଗଲା, ଏଇ ପୁରା ବସ୍ତା ଫୁଲ୍ ହେଇଗଲା। ତାପରେ ଆମେ କ'ଣ କରିବା? ତାପରେ କ'ଣ କରିବା? ଏଇ ବସ୍ତା ପ୍ୟାକେଟ୍ ହେଇଗଲା, ଏଇ ପତ୍ର ଏଇ। ତାପରେ ଆମେ ଆଉ ଥରେ ସେଇ ପେଷ୍ଟକୁ ଦେବା। ପଟାସ ସାରର ପେଷ୍ଟ ଦେଇଦେଲେ। ତାପରେ ଆମେ କ'ଣ କରିବା? ଖାଲି ଟିକେ ପାଣି, ଛିଞ୍ଚା ପାଣି ଆମେ ଦେବା ପତ୍ର ଦିହରେ। ଏଇ ପତ୍ର ଦିହରେ ଛିଞ୍ଚା ପାଣି ଦେଇଦେଲେ। ତାପରେ ଆମେ କ'ଣ କରିବା? ତା ମୁହଁକୁ ଏଇଭଳିଆ ବାନ୍ଧିଦେବା। ଏଇଭଳିଆ ବାନ୍ଧିଦେବା। ବାସ୍, ଏଇ ପତ୍ର ଆମର ଏଇଠି ହେଇଗଲା। ଆକୁ ଆମେ ନେଇକି ଏମିତି ଗୋଟେ ଜାଗାରେ ଚାପିକି ତା ଉପରେ ପଥର ହଉ ନହେଲେ କାଠ ଫାଠ ଯାହା ଓଜନିଆ ଜିନିଷ ଏଇ ବସ୍ତା ଦିହ ଉପରେ ଚାପିକି ରଖିଦେବା। ଆମେ 20ରୁ 25 ଦିନ ଭିତରେ ଆମେ ଖୋଲିବା। 25 ଦିନ ଭିତରେ ଖୋଲିବା, ଦେଖିବ ପତ୍ର ପୁରା ପଚିକି ସିଏ କମ୍ପୋଷ୍ଟ ବନିଯାଇଥିବ, କମ୍ପୋଷ୍ଟ ଖତ ହେଇକି ବନିଯାଇଥିବ। ଏବେ ତ ଦେଖିଲେ ସାଙ୍ଗମାନେ, ମୁଁ କେମିତି କମ୍ପୋଷ୍ଟ ଖତ ବନେଇଲି। ଆଉ ସାଙ୍ଗମାନେ, ସେମିତି ତୁମ ବାଡ଼ି ଘରରେ ଅଳିଆ ପତ୍ର ପଡ଼ିଥିଲେ ସେମିତି ଆଣିକି ବନାନ୍ତୁ, ଆଉ କମ୍ପୋଷ୍ଟ ଖତ ବି ଆମର ହେଇଯିବ, ଆମ ଫୁଲ ଗଛରେ ଦେବ। ଆଉ ସାଙ୍ଗମାନେ, ଗୋଟେ କାଲି ମୋର ଆସିଥିଲା କମେଣ୍ଟ ଆସିଥିଲା, କମେଣ୍ଟ କରିକି କହିଥିଲେ ସାଙ୍ଗମାନେ, ଜିନିଆ ଗଛ ହାଇବ୍ରିଡ଼ ନା ଦେଶୀ? ଇଏ ହେଲା ଜିନିଆ ଗଛର ଦେଶୀ, ଇଏ ଦେଶୀ ଜିନିଆ। ଏଇ ମୁଁ ଆଗ ଭିଡ଼ିଓରେ ଏଇ ଲଗେଇ ଦେଇଥିଲି।
ଆଗ ଭିଡ଼ିଓରେ ମୁଁ ଚାରା ବନେଇ ଦେଇଥିଲି। ଆଜି ସାଙ୍ଗମାନେ ମୋତେ କମେଣ୍ଟରେ ଜଣାଇଛନ୍ତି ଯେ ହାଇବ୍ରିଡ଼ ନା ଦେଶୀ ଜିନିଆ। ମୁଁ ଏଟା ମୋର ଦେଶୀ ଜିନିଆ, ବହୁତ ଦିନର ଅଛି, ଥିଲା ମଞ୍ଜି, ଅଳ୍ପ ମଞ୍ଜି ଥିଲା, ତାକୁ ମୁଁ ଗଛ କରିକି ତାପରେ କଟିଂ କରିଛି। ଏଇ ଦେଖ, ମୁଁ ଆଗ ଭିଡ଼ିଓରେ ୟାକୁ ଲଗେଇଥିଲି, ଆକୁ ଲଗେଇଥିଲି। ଆଉ ୟାକୁ ଏବେ ସିଏ ଗଛ ହେଇଯାଇଛି, ଗଛ ହେଇକି ଫୁଲ ବି ହେଇଯାଇଛି। ମୁଁ ତା ଅଗ ତ କଟା ହେଇନଥିଲା, ତା ଅଗରୁ ଏଇ କଢ଼ ବାହାରିକି ଫୁଲ ଫୁଟିଲା। ଏଇ ଆଉ ମୁଁ ଆଜି ସାଙ୍ଗମାନଙ୍କୁ ଆଉ ଉଠେଇକି ଦେଖାଉଛି, ଆଜି ଉଠେଇକି ଦେଖାଉଛି କେମିତି ଚାରା ବନିଥିବ, ସାଙ୍ଗମାନଙ୍କୁ ଦେଖାଉଛି। ସଫା ବାଲିରେ ଆମେ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଜିନିଆ ଗଛ ଆଗ ଭିଡ଼ିଓରେ ମୁଁ ଚାରା ଲଗେଇ ଦେଇଥିଲି। ଏଇ ଦେଖନ୍ତୁ, ଏଇ ଚାରା କେମିତି ବଞ୍ଚି ଯାଇଛି। ଏ ଚାରା ହେଉଛି ମୋ ଦେଶୀ ଜିନିଆ, ହାଇବ୍ରିଡ଼ ଜିନିଆ ଗଛ ମୁଁ ଜାଣିନାହିଁ। ଆମର ବହୁତ ଦିନର ଗଛ, ଇଏ ହେଉଛି ଦେଶୀ ଜିନିଆ, ହାଇବ୍ରିଡ଼ ଜିନିଆ ମୁଁ ଦେଖି ନାହିଁ। ଆଉ ଏଇ ଦେଖନ୍ତୁ, ଏଇ ଚାରା ପୁରା ବାହାରି ଯାଇଛି। ଏଇ ଆଗ ଭିଡ଼ିଓରେ ମୁଁ ଜିନିଆ ଚାରା ବନଉଥିଲି, ଆଉ ଏବେ ଦେଖନ୍ତୁ ସେଇ ଗଛ ଉଠେଇକି ମୁଁ ଦେଖାଉଛି। ମୋତେ କମେଣ୍ଟରେ ଜଣେ ସାଙ୍ଗ ପଚାରିଥିଲେ, ଆଉ ଇଏ ହାଇବ୍ରିଡ଼ ନା ଦେଶୀ? ଏଟା ଆମର ଦେଶୀ। ଦେଶୀ ଆମେ କ'ଣ କରିବା, ଏ ଜିନିଆ ଗଛକୁ କୁଣ୍ଡ ଦିହରେ ଲଗେଇବା କି ବାଲ୍ଟି ଦିହରେ ଲଗେଇବା? ଆମେ ୟାକୁ କେମିତି ଲଗେଇବା? ଏଇ ଯେଉଁ ଫୁଲଟା ଫୁଟିଛି, ଏଇ ଛୋଟ ଫୁଲଟା, ଆମେ ତାକୁ ଏଇଠୁ କାଟିଦେବା। କାଟି ଦେଇକି ଏଇ ଲଗେଇବା। ଏଇ ଯେଉଁ କେନା ବାହାରୁଛି, ଏଇ କେନା ବାହାରୁଛି ଏଇ ପତ୍ର ମୂଳରେ, ଏଇ ଇଏ ଗଛ ଠିକ୍ ହେଇଯିବ। ଆକୁ କୁଣ୍ଡ ଦିହରେ ଲଗେଇଲେ ବଞ୍ଚିଯିବ। ଏଇ ଏବେ ଚାରା ହେଇଯାଇଛି। ୟାକୁ ଆମେ କ'ଣ କରିବା? ଏଇ ଛୋଟ ଫୁଲଟା ଫୁଟିଛି ଛୋଟ, ତାକୁ ଆମେ ଏଇଠୁ କାଟିଦେବା। ତାପରେ ଏଇ ପତ୍ର ଦିହରୁ ଏଇ ବାହାରିଛି, ଏଇ ୟାକୁ ଆମେ ପୁଣି କୁଣ୍ଡ ଦିହରେ ଲଗେଇଦେବା। ଏଇ ଦେଖନ୍ତୁ, ୟାକୁ ବି ଏଇଠୁ କାଟିଦେବା। ଏଇ କେନା ବାହାରୁଛି, ଏଇ ପତ୍ର, ଛୋଟ ଛୋଟ ପତ୍ର, ଏଇ ପତ୍ର ଦିହରୁ। ଏବେ ତ ସାଙ୍ଗମାନେ ଦେଖିଲ, ଏଇ ଏବେ ତ ସାଙ୍ଗମାନେ ଦେଖିଲ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ଆଉ ସାଙ୍ଗମାନେ, ଆଉ ମୋ ଫୁଲବାଡ଼ି ବଗିଚା ଦେଖିଦିଅନ୍ତୁ ଟିକେ। ଏଇ ଏବେ ତ ମୋ ଭିଡ଼ିଓ ଦେଖିଲ ସାଙ୍ଗମାନେ। ପତ୍ରରେ ତମେ ଏମିତି କମ୍ପୋଷ୍ଟ ବନାଅ, କମ୍ପୋଷ୍ଟ ଖତ ବନାଅ, ନିଜେ ନିଜେ ଗଛରେ ଦିଅ, ବହୁତ ଭଲ ଗଛ ହେବ, ଭଲ ଫୁଲ ଫୁଟିବ। ନୂଆ ଗଛକୁ ନୂଆ କମ୍ପୋଷ୍ଟ ଆମର ଦରକାର। ଆଉ ଯେଉଁ ସାଙ୍ଗମାନେ ମୋତେ କମେଣ୍ଟରେ ଜଣେଇଥିଲେ ଜିନିଆ ହାଇବ୍ରିଡ଼ କି ଦେଶୀ ବୋଲି, ଇଏ ହେଉଛି ମୋର ଦେଶୀ ଜିନିଆ। କାଟିକି ବି ଆମେ ସେମିତି ସଫା ବାଲିରେ ଲଗେଇଲେ, ଦେଶୀ ହଉ ହାଇବ୍ରିଡ଼ ହଉ ଯାହା ହଉ, ଆମେ ଯଦି ଏମିତି ଲଗେଇବା ସଫା ବାଲିରେ, ଗଛ ନିଶ୍ଚିନ୍ତ ବଞ୍ଚିଯିବ। ଆଉ ରହୁଛି ସାଙ୍ଗମାନେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ବାଏ।